ଭାରତୀୟ କ୍ରିକେଟ ଦଳର ଷ୍ଟାର ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା ଭ୍ୟାଲେଣ୍ଟାଇନ୍ସ ଡେରେ, ଅର୍ଥାତ୍ ଫେବୃଆରୀ 14ରେ ନତାଶା ଷ୍ଟାନକୋଭିକଙ୍କ ସହ ଖ୍ରୀଷ୍ଟିଆନ ରୀତିନୀତିରେ ବିବାହ କରିଥିବା ବେଳେ 16 ଫେବୃଆରୀରେ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରିଛନ୍ତି। ଏହି ପୁରା କାର୍ଯ୍ୟକ୍ରମ ରାଜସ୍ଥାନର ଉଦୟପୁରରେ ଆୟୋଜିତ ହୋଇଥିଲା। ସୋସିଆଲ ମିଡିଆରେ ସେମାନଙ୍କ ବିବାହର ଫଟୋ ପୋଷ୍ଟ କରି ଦୁହେଁ ଲେଖିଛନ୍ତି ଯେ ଏହା ବର୍ତ୍ତମାନ ଏବଂ ସବୁଦିନ ପାଇଁ। ସୋସିଆଲ ମିଡିଆରେ ହାର୍ଦ୍ଦିକ ଏବଂ ନତାଶାଙ୍କ ବିବାହ ଫଟୋ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଏହି ଫଟୋଗୁଡ଼ିକରେ କପଲ ଏକ ରାଜକୀୟ ରୂପରେ ଦେଖାଯାଆନ୍ତି। ନତାଶା ଏକ ଲାଲ ଏବଂ ସୁବର୍ଣ୍ଣ ଲେହେଙ୍ଗା ପିନ୍ଧିଛନ୍ତି, ଯେଉଁଥିରେ ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏହି ସମୟରେ ହାର୍ଦ୍ଦିକ ଏକ କ୍ରିମ୍ ରଙ୍ଗର ସେରୱାନୀ ପିନ୍ଧିଥିଲେ। ଏହା ପୂର୍ବରୁ ମଙ୍ଗଳବାର ଦିନ ହାର୍ଦ୍ଦିକ ନତାଶାଙ୍କୁ ଖ୍ରୀଷ୍ଟିଆନ ରୀତିନୀତି ଅନୁଯାୟୀ ବିବାହ କରିଥିଲେ, ଯେଉଁଥିରେ ପରିବାର ସଦସ୍ୟ ଏବଂ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ, 2020 ମସିହା କରୋନା ମହାମାରୀ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ପରିବାର ତଥା ଅନ୍ୟ କିଛି ଲୋକଙ୍କ ଉପସ୍ଥିତିରେ ଏକ ଛୋଟ ସମାରୋହରେ ନତାଶାଙ୍କୁ ବିବାହ କରିଥିଲେ। ହାର୍ଦ୍ଦିକ ଏବଂ ନତାଶାଙ୍କ ଏକ ପୁଅ ଅଛି, ଯାହାର ନାମ ଅଗସ୍ତ୍ୟ। ଉଦୟପୁର ସମାରୋହ ପରେ ପୁରା ପରିବାର ଏବେ ମୁମ୍ବାଇ ଫେରିଛନ୍ତି। Bureau report, Odisha news room.